100 ଟଙ୍କାକୁ 3 କିଲୋ ବଣ୍ଟା ଚାଲିଛି। ୟା ଉପରେ ମୁଁ କହିବାକୁ ଚାହୁଁଛି, ଆମର ପ୍ରତ୍ୟେକ ମାନେ ଆମର ଦୁଇଟି ଟିମ୍ କରାହେଇଛି। ବ୍ଲକ ସ୍ତରରେ ଗୋଟେ କରାହେଇଛି, ଆମର ଡିଷ୍ଟ୍ରିକ୍ଟ ସ୍ତରରୁ ବି ଯାଉଛୁ ଆମେ। ଚାନ୍ଦଳଠୁ ଆରମ୍ଭ କରିକି ଗୋପଛକ ଏବଂ ଇଚ୍ଛାପୁର, ଆମର ସାନ୍ତସାହି, ଏସବୁ ବଜାର ଗୁଡ଼ାକ ରେଡ଼୍ କରାହେଉଛି। ଆଉ ଯାହା ଷ୍ଟକ୍ ଅଛି, କେଉଁ ରେଟ୍ରେ ପାଇଛନ୍ତି, ତାଠୁ 3 ଟଙ୍କା 4 ଟଙ୍କା ପ୍ରଫିଟ୍ ରଖିକି ସେଇ ଅନୁସାରେ ବାଣ୍ଟିବା ପାଇଁ ସିଲଟ ମରା ହେଇଛି। ଆଉ ଆଳୁ କିଲୋ 100 ଟଙ୍କାକୁ 3 କିଲୋ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜ୍ଞା। ନାଇଁ, ଏଇଟା ସେମିତି ତ ନଜରକୁ ଆସିନି। ଆମର ଦୁଇ ଆମ ଯେଉଁ ସ୍କ୍ୱାଡ଼ ସକାଳେ ଯାଇକି ରିପୋର୍ଟ ଦେଇଛନ୍ତି ଯେ 100 କିଲୋ, 100 ଟଙ୍କାକୁ 3 କିଲୋ ବଣ୍ଟା ଚାଲିଛି। ଶୁଣନ୍ତୁ, ଏଇଟାକୁ ପ୍ୟାନିକ୍ ବାଏ ହେଲେ ଟିକେ ଡିମାଣ୍ଡଟା ବଢ଼ିଯାଏ। ସେମିତି ତ କିଛି ନାହିଁ। ଆମ ପାଖରେ ଯେଉଁ ୟା ପୂର୍ବରୁ ମଧ୍ୟ ଆମେ ଷ୍ଟକ୍ ଆଣିବା ପାଇଁ ହୋଲସେଲରମାନଙ୍କୁ ଆମେ ତାଗିଦ କରିଥିଲୁ, ଷ୍ଟକ୍ ଆସିକି ବି ପହଞ୍ଚିଥିଲା। ଆଉ ସେଇ ଅନୁସାରେ ବଣ୍ଟା ଚାଲିଛି। ଏମିତି ଇଏ ନାହିଁ, ନଜରକୁ ବେଶୀ ଆସିନି। ଆମର marketing intelligence inspector, additional CSO ଆଉ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇ ଅଫିସର, ଏମାନେ ସବୁ ଯାଇଥିଲେ ଟିମ୍ କରିକି ବିଭିନ୍ନ ବଜାରକୁ ବୁଲିକି ଆସିଛନ୍ତି। ହଁ, ଆପଣ ତାଙ୍କର ଇଣ୍ଡେଣ୍ଟ ଅନୁସାରେ ଆମେ ସପ୍ଲାଏ କରିଛୁ। ତାଙ୍କର ଇଣ୍ଡେଣ୍ଟ ଅଛି, ଇଏ ଜାଗାରେ ଆମେ ପଠେଇଛୁ। ଚୁଡ଼ା, ଗୁଡ଼, ବିସ୍କୁଟ, କ୍ୟାଣ୍ଡେଲ୍, ମ୍ୟାଚ୍ ବକ୍ସ ସବୁ ପଠେଇଛୁ। ତାଙ୍କର ଇଣ୍ଡେଣ୍ଟ ଅଛି ଚୁଡ଼ା 891 କୁଇଣ୍ଟାଲ, ଗୁଡ଼ 110 କୁଇଣ୍ଟାଲ, ଆଉ ବିସ୍କୁଟ 1395 କୁଇଣ୍ଟାଲ, କ୍ୟାଣ୍ଡେଲ୍ 3000 2750 ପ୍ୟାକେଟ୍ ଆଉ ମ୍ୟାଚ୍ ବକ୍ସ 2210 ପ୍ୟାକେଟ୍। ଏ ଅନୁସାରେ ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ 345 କୁଇଣ୍ଟାଲ ଚୁଡ଼ା ପଠେଇଛୁ। ତା'ର ପ୍ରପୋର୍ସନେଟଲି 34 କୁଇଣ୍ଟାଲ 50 କିଲୋ ଗୁଡ଼ ପଠେଇଛୁ ଏବଂ ବିସ୍କୁଟ ବି 940 ପ୍ୟାକେଟ୍ ପଠାହେଇଛି। ଏସବୁ ପଠାହେଇଛି। ଆଉ ବାଇ ଇଭିନିଂ ସୁଦ୍ଧା ସବୁ ବ୍ଲକରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଶୁଣନ୍ତୁ, ବର୍ତ୍ତମାନ ଯାହା ବି ପରଚେଜରେ ସେମାନେ କରୁଛନ୍ତି, ତା'ର 3 ଟଙ୍କାରୁ 4 ଟଙ୍କା ପ୍ରଫିଟ୍ ରଖିକି ବିକ୍ରି କରିବେ। ଆଉ ଏବେ 100 ଟଙ୍କାକୁ 3 କିଲୋରେ ବଣ୍ଟା ଚାଲିଛି।